କେହେନ୍ସି ଯାତ୍ରାର ଦୁରୁସ୍ ନାଇଁସେ କି କେହେନ୍ସି ହାଟ ବଜାରର ବି ଦୁରୁସ୍ ନାଇଁସେ। ଇଟା ହେଉଛେ ବଲାଙ୍ଗିର ରେଲୱେ ଷ୍ଟେସନର ଦୁରୁସ୍। ଏନ୍ତା ଭିଡ଼ ଯେ ଘଣ୍ଟା ଘଣ୍ଟା ଲାଗି ଯାଉଛେ ମୁସଡ଼ି କରି ରେଲ ଷ୍ଟେସନକେ ଯିବାର ଲାଗି ଆର୍ ରେଲ ଷ୍ଟେସନରୁ ବାହାରିବାର ଲାଗି। ଗୁର୍ଦୁ ଦିନ ହେଲା ବଲାଙ୍ଗିର ରେଲ ଷ୍ଟେସନରେ ରିନୋଭେସନ କାମ ଚାଲିଛେ। ହେଥିର୍ ଲାଗି ଇତାର ମେନ୍ ଗେଟ୍‌କେ ବନ୍ଦ କରି ଆର୍ ଗୁଟେ ଆଡ଼ୁ ବାଟ କରାଯାଇଛେ। ହେ ନୂଆ ବାଟ ତରେ ଗାଡ଼ି ମଟର ଗଦା କରି ଦିଆଯିବାର ହେତୁ ଟ୍ରେନ୍ ଆଇଲା ଗଲା ସମିଆଥି ଖୁବ୍ ଭିଡ଼ ଦେଖବାର୍‌କେ ମିଲୁଛେ। ଏନ୍ତା କି ଇ ଭିଡ଼ର ଲାଗି କିଛି ଯାତ୍ରୀ ଟ୍ରେନ୍ ବି ଘାଏ ଘାଏ ଧରି ନାଇଁ ପାରବାର୍ ବୋଲି ଅଭିଯୋଗ କରୁଛନ୍। ଗଲା 3 ଦିନ ହେଲା ଏନ୍ତା ଜହ ଭିଡ଼ ଦେଖବାର୍‌କେ ମିଲୁଛେ ବୋଲି ଲୋକ୍ କହୁଛନ୍। ସବୁଠାନୁ ବଡ଼ ଦୁଃଖର କଥା ହେଲା ଯେ ଯାତ୍ରୀମାନଙ୍କର ଏନ୍ତା ଗୁଲଗୁଲାକେ ଦୂର କରବାର୍ ଲାଗି ରେଲବାଇ ପୁଲିସ୍ ବି କିଛି ପଦକ୍ଷେପ ନି ନେବାର୍, ଯେନ୍ଥିର୍ ଲାଗି ଯାତ୍ରୀମାନେ ଦୁଃଖମନା ହେଉଥିବାର ଦେଖବାର୍‌କେ ମିଲୁଛେ।